ନସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତ ରସମାଳୟ ମୁହୁର ରସିକା ଭୁବି ଭାବୁକାଃ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆଜି ଆମେ ଏହି ଭାଗରେ ପାଠ କରିବା ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧର ଶେଷ ଅଧ୍ୟାୟ ବା ତ୍ରୟତ୍ରିଂଶ ଅଧ୍ୟାୟ। ବୋଲ ଭକ୍ତଜନ ବନ୍ଧୁମାନେ, ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ତ୍ରୟତ୍ରିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। କହନ୍ତି ମୈତ୍ରେୟ ବ୍ରାହ୍ମଣ, ଏ ବିଦୁର ସାବଧାନେ ଶୁଣ। କର୍ଦମ ପତ୍ନୀ ଦେବହୂତି ସ୍ୱଭାବେ ମନୁର ଦୁହିତି। କପିଳ ବଚନ ଶୁଣିଲେ ମୋହ ପଟଳ ଦୂର କଲେ। ଦେବହୂତିରୁବାଚ, ଏ ତତ୍ତ୍ୱ ବିଷୟ ସାଂଖ୍ୟ ଜ୍ଞାନ କହିଲେ ଯେଣୁ ଭଗବାନ। ଶୟନ ସଲିଳ ଭିତରେ ପ୍ରପୂର୍ଣ୍ଣ ବିରାଟ ଶରୀରେ, ଏ ଭୂତ ଇନ୍ଦ୍ରିୟ ମନ ନମୟ ଯହିଁରେ ଗୁଣଙ୍କ ପ୍ରବାହ। ଏ ଅଶେଷ କରଣ କାରଣ ତୋ କଳେବର ନାରାୟଣ। ଏ ଜଠର ପଦ୍ମରୁ ଯାହାର ଜାତ ହୋଇଲା ବେଦବର। ତୋ ରୂପ ଦେଖିବା ନିମନ୍ତେ ସେ ଆଜ ବିଚାରିଲା ଚିତେ। ଅନେକ ବ୍ୟାପାରାଦି କଲା, କେବେ ଦେଖି ନ ପାରିଲା। ଏ କେବଳ ଧ୍ୟାନେ ସେ ଦେଖିଲା, ଏ ବିଶ୍ୱ ସୃଷ୍ଟି ତେଣୁ କଲା। ତହିଁ ସେ ବ୍ରହ୍ମ ରୂପ ଧରି ନିଜ ଶକ୍ତିରେ ମାୟା କରି ଏ କଲେ ସେ ବିଶ୍ୱର ସର୍ଜନ। ସ୍ୱଭାବେ ତୁମ୍ଭେ କର୍ମହୀନ। ପ୍ରଳୟ କାଳେ ତୁମ୍ଭେ ହରି ଏ ବିଶ୍ୱ ଉଦରେ ସଂହରି। ଶୟନ ବଟର ଫୁଟରେ ଧରିଣ ବାଳକ ଶରୀରେ। ଚରଣ ଅଙ୍ଗୁଳି ବଦନେ ଦେଇ ଶୟନ ଶିଶୁ ଯେନେ। ଏ ବିଶ୍ୱ ଯାହାର ଉଦରେ ମୁଁ ତାକୁ କେମନ୍ତ ଜଠରେ ଧଇଲି ବୁଝି ନ ପାରଇ। କେବଳ ମାୟା ତ ଗୋସାଇଁ। ତୁ ଦୁଷ୍ଟ ନିବାରଣ ପାଇଁ ତୁ ସାଧୁ ରକ୍ଷଣେ ଗୋସାଇଁ। ଏଣୁ ତୁମ୍ଭର କଳେବର, ଅନ୍ୟଥା କି କାର୍ଯ୍ୟ ତୁମ୍ଭର। ତୁମ୍ଭେ କାଳାଦି ରୂପ ଧରି ଧର୍ମ ସ୍ଥାପିଲ ଦୁଷ୍ଟ ମାରି। ଏବେ ଏ ଶରୀରେ ଗୋସାଇଁ ଏ ଭାବ ଜ୍ଞାନ ଦେବା ପାଇଁ। ଏଣୁ କୃତାର୍ଥ ମୋତେ କଲ, ପୁତ୍ର ସ୍ୱରୂପେ ପ୍ରକାଶିଲ। ଯା ନାମ ଶ୍ରବଣ କୀର୍ତ୍ତନ ଅଥବା କଲେ ସଂକୀର୍ତ୍ତନ। ଯାପାଦେ କରି ନମସ୍କାର ସ୍ମରଣ କରି ନାମ ଯାର। ପାପାତ୍ମା ଯେହୁ ଯୋଗ୍ୟ ହୁଏ, ଜାତି ବିଚାରେ ଭ୍ରାନ୍ତି ରହେ। ଯେ ପ୍ରାଣୀ ନୟନେ ଦେଖିଲା ସେ କିମ୍ପା କୃତାର୍ଥ ନୋହିଲା। ଯାହାର ନାମ ଉଚ୍ଚାରିଲେ ସକଳ ତପ ସେହି କଲେ। ଏ ହୋମାଦି କଲା ବିଧି ମତେ ତୀର୍ଥ ବ୍ରତାଦି ଜ୍ଞାନ ନୀତି। ତୋ ପରେ ନାହିଁ ସଦାଚାର, ତୋ ନାମ ଜିହ୍ୱାରେ ମୋହର। ସମଗ୍ରେ ସେ ବେଦ ପଢ଼ିଲା, ସେ ତୁମ୍ଭ ନାମ ଉଚ୍ଚାରିଲା। ତୁମ୍ଭେ ଯେ ପରମ ପୁରାଣ, ତୁ ବ୍ରହ୍ମ ଜଗତ ନିଧାନ। ତୁମ୍ଭଙ୍କୁ ନିଶ୍ଚଳ ମନରେ ଯୋଗୀ ଭାବନ୍ତି ନିରନ୍ତରେ। ଗୁଣ ମହିମା ନିଜ ତେଜ ବିକାଶ କରିଛି ସହଜ। ଏ ତୁମ୍ଭେ କପିଳ ଦେବ ଗର୍ଭେ, ତୁ ବିଶ୍ୱବ୍ୟାପୀ ଅଛୁ ସର୍ବେ। ବନ୍ଦଇ ତୁମ୍ଭର ଚରଣ, ତୋ ବିନୁ ନାହିଁ ମୋ କାରଣ। ଏ ସେ ଯେ କପିଳ ଭଗବାନ, ସାକ୍ଷାତ ପରମ ପୁରାଣ। ଗଭୀର ବଚନ ସଧୀରେ ପ୍ରକାଶ ଜନନୀ ଛାମୁରେ। କପିଳ ଉବାଚ, ଏ ମାତ ଘେନ ମୋ ବଚନ, ଏ ମୋର ବାକ୍ୟେ ଦିଅ ମନ। ଏ ମାର୍ଗେ ବଚନ ପ୍ରକାର।
କହିଲୁ ତୁମ୍ଭର ଆଗର। ଯେବେ ଏ ମାର୍ଗେ ତୁମ୍ଭେ ଯିବ, ଏକାନ୍ତେ କୃଷ୍ଣଙ୍କୁ ଦେଖିବ। ଅଳପେ ଦେଖିବା ମୁକତି, ପାଇବ ନିଶ୍ଚଳ ଭକତି। ଏ ମାର୍ଗେ ଶ୍ରଦ୍ଧା ତୁମ୍ଭେ କର, ଲଭିବ ଗୋବିନ୍ଦ ପୟର। ଯେମନ୍ତେ ବ୍ରହ୍ମା ଆଦି ମାନେ ମୋତେ ପାଇଲେ ସାବଧାନେ, ଏ ତୁମ୍ଭେ ପାଇବ ସେହି ମତେ। ଏଣୁ କହିଲି ତୁମ୍ଭ ହିତେ। ଏମନ୍ତ ଯେହୁ ନ ଜାଣନ୍ତି, ସେ ପ୍ରାଣୀ ମୋତେ ନ ଭଜନ୍ତି। ମୈତ୍ରେୟ ଉବାଚ। ସେ ବ୍ରହ୍ମବାଦୀ ଦେବହୂତି ଯୋଗ ମାର୍ଗରେ ଦେଲେ ମତି। ଆଶ୍ରମ ସରସ୍ୱତୀ କୂଳେ ଯୋଗ ଅଭ୍ୟାସେ ସେ ନିଶ୍ଚଳେ ଏ ରହିଲେ। ପୁତ୍ର ବାକ୍ୟ ଶୁଣି ସେ ସ୍ଥାନେ କର୍ଦ୍ଦମ ଘରଣୀ। ସ୍ନାନ ମାର୍ଜନା ତ୍ରୟ କାଳ ବିଧିରେ କରନ୍ତି ସକଳ। ଏ କୁଶିତ ଲାବଣ୍ୟ ଶରୀରେ ପରିଧାପନ ବକ୍ଲାମ୍ବରେ ଏମନ୍ତେ ତପସ୍ୱିନୀ ବେଶ ସେ ଦେବହୂତି ଧରି ତୋଷ। ଏ ଗୃହ ସମ୍ପଦ ଦୂର କରି ତପସ୍ୱୀ ବେଶେ ବନଚାରୀ। ଏ ଗୃହସ୍ଥ ଧର୍ମ କରିଥିଲେ ଉପମା ନାହିଁ ଭୂମଣ୍ଡଳେ। ଏ ନାନା ବିଶ୍ରାମ ସ୍ଥାନ ସୋହେ, ଦେଖି ଦେବଙ୍କ ମନ ମୋହେ। ବିମାନେ ଯେବା ବିହରନ୍ତି, ସେ ସୁଖ ସେମାନେ ଜାଣନ୍ତି। ଏ ନାନା ବିଚିତ୍ର କର୍ମମୟେ ସେ ଦିବ୍ୟ ପୁରେ ଶୋଭା ପାଏ। ଦିବ୍ୟ ଘଟନ ପୀଡ଼ାମାନ ସୁର ସେ ସୁଖ ଉପାଦାନ। ମନ୍ଦିର ସ୍ଫଟିକର ମତ ଭୂମି ରଚିତ ମରକତ। ରତ୍ନ ଜଡ଼ିତ ଦୀପ୍ତି ପ୍ରାୟେ ଶୋଭନେ ଯୋଗୀ ଜନମୟେ। ଯୁବତୀ ରତ୍ନ ଶିରୋମଣି ସେ ଦିବ୍ୟପୁର ନିବାସିନୀ। ଭୁବନେ ବେଡ଼ିଣ ଉଦ୍ୟାନେ ଯହିଁ ଶୋଭନ୍ତି ଦ୍ରୁମମାନେ। ଫଳକୁସୁମେ ପରିପୂର୍ଣ୍ଣ ଲମ୍ବିତେ ସୋହେ ନାନା ବର୍ଣ୍ଣ। ବିହଙ୍ଗେ ମିଥୁନ ଇଛନ୍ତି ମତ ମଧୁପେ ଗୁଞ୍ଜରନ୍ତି। ବିବିଧ ଅନୁଚର ମାନେ ବିହରୁଥାନ୍ତି ଉପବନେ। ସେ ଦେବହୂତି ଯଶ କୀର୍ତ୍ତି ସୁସ୍ୱର ରାଗେ ଗୀତ ଗାନ୍ତି। ଦିବ୍ୟ ବିଚିତ୍ର ବାପିମାନ ଉତ୍ପଳ ସୋହେ ସୁବାସନ। ସେ ପୁର ତେଜି ଦେବହୂତି ଯୋଗ ସାଧନେ କଲେ ମତି। ପ୍ରତେଜି ସ୍ୱାମୀ ସଙ୍ଗ ଗଲେ ତହିଁ ବିହାରେ ନିମଜିଲେ। ଏ ଶୋକରେ ବ୍ୟାକୁଳ ବଦନ ତଥାପି ଯୋଗେ ଦୃଢ଼ ମନ। ଏ ପତି ବିଚ୍ଛେଦ ଦୁଃଖେ ଯାଇ ପୁତ୍ରକୁ ସଙ୍ଗତରେ ନେଇ ରହି ଆନନ୍ଦ ଧରି ଚିତେ ଶୋକ ବିଧ୍ୱଂସିଣ ତୁରିତେ। ସେ ପୁତ୍ର ତେଜି ଗଲେ ବନେ ପତି ବିଚ୍ଛେଦ ଦୁଃଖ ମନେ। ଏ ବର୍ଷା ବିହୀନେ ଗାବ ଯେନେ ବ୍ୟାକୁଳେ ରାବଇତେ ସନେ। ସେ ରୂପେ ବ୍ୟାକୁଳେ ରୋଦିଲେ ହା ପୁତ୍ର ବୋଲି ମୋହ ଗଲେ। ଜନ୍ମିତ ହେଲା ତତ୍ତ୍ୱ ଜ୍ଞାନ ତଥାପି ଶୋକେ ମୁହ୍ୟମାନ। ପୁତ୍ର ଲାବଣ୍ୟ ରୂପ ଗୁଣୀ ଆକୁଳେ ରୋଦେ ସୁଲକ୍ଷଣୀ। ଧ୍ୟାନ ନିରୋପି କପିଳଙ୍କୁ ସତତେ ଡାକନ୍ତି ତାହାଙ୍କୁ। ରାଗ ଉପେକ୍ଷି ଧନ୍ୟତାରେ ଧ୍ୟାନ ରହିଲା ପୁତ୍ର ଠାରେ। ନିଶ୍ଚଳେ ସୁଦୃଢ଼େ ବସିଲେ ଏମନ୍ତେ ତପ ଆରମ୍ଭିଲେ। ଯେ ଧ୍ୟାନ କହିଥିଲେ ହରି ସେ ରୂପେ ନିତ୍ୟ ଧ୍ୟାନ କରି। ଭକ୍ତି ଯୋଗରେ ଦୃଢ଼ ହେଲେ ଶାସ୍ତ୍ର ବିଧିରେ ଆଚରିଲେ। ହୋଇ ଯେ ଅଛି ତତ୍ତ୍ୱ ଜ୍ଞାନ ତେଣୁ ଭାବିଲେ ଭଗବାନ। ଆତ୍ମାର ମାନସ ଦେଖିଲେ ତା ବିନୁ ଅନ୍ୟ ନ ଭାବିଲେ। ଏସେ ଆତ୍ମା ହୁଏ ବିଶ୍ୱମୁଖ ବିନାଶୀ ମାୟା ଗଣ ଦୁଃଖ। ଏ ଜୀବ ଆଶ୍ରେ ଗତି ବ୍ରହ୍ମ, ତହିଁ ରଖିବେ ମତି ଭ୍ରମ। ତାଙ୍କ ଗଲା ନିଜ ଭାବ, ପାଇଣ ଆତ୍ମା ତତ୍ତ୍ୱ ଲାଭ। ସଂସାର କ୍ଲେଶ ବିନାଶିଲା, ଯେ ଗୁଣ ଭ୍ରମାଦି ରହିଲା। ଆପଣା ଦେହ ପାଶୋରିଲେ, ସେ ବ୍ରହ୍ମ ସ୍ୱରୂପେ ରହିଲେ। ଶୁଣ ବିଦୁର ତଦନ୍ତେ, କପିଳ ଯୋଗରେ ରହନ୍ତେ। ଏ ଲଭିବେ ସେ ବ୍ରହ୍ମ ନିର୍ବାଣ, ଯେ ସନେ କଳେ ଯେ ସନେ ଜଳେ ଜଳ ସ୍ଥାନ। ଏ ଲଭିବେ ସେ ବ୍ରହ୍ମ ନିର୍ବାଣ, ଯେ ସନେ ଜଳେ ଜଳ ସ୍ଥାନ। ଶୁଣ ବିଦୁର ଯେଉଁ ସ୍ଥାନେ, ସେ ଦେବୀ ସଂସିଦ୍ଧି। ଏ ଶୁଣ ବିଦୁର ଯେଉଁ ସ୍ଥଳେ, ସେ ଦେବୀ ସଂସିଦ୍ଧି ପାଇଲେ। ସେ ସ୍ଥଳେ ପୁଣ୍ୟ କ୍ଷେତ୍ର ହେଲା, ଭୁବନେ ବିଦିତ ରହିଲା। ତା ନାମ ସିଦ୍ଧି ପଦ କହି, ସିଦ୍ଧି ସୁସିଦ୍ଧି ଯହିଁ ରହି। ସେ ଦେବହୂତି କଳେବର, ଯୋଗେ ସୁସିଦ୍ଧ ପୁଣ୍ୟ କର। କୃଷ୍ଣ ଭାବନା ଧ୍ୟାନେ ନିତ୍ୟେ, ଯୋଗ ସାଧନ୍ତି ସେହି ମତେ। ନଦୀଙ୍କ ଶ୍ରେଷ୍ଠ ସେ ହୋଇଲା, ସେ ପୁଣ୍ୟ କ୍ଷେତ୍ର ବୋଲାଇଲା। ସେ ଯେ କପିଳ ମହାଯୋଗୀ, ବିଷୟ ହେଲେ ବୈରାଗୀ। ମାତାଙ୍କ ସ୍ନେହ ତ୍ୟାଗ କଲେ, ଈଶାନ ଦିଗକୁ ସେ ଗଲେ। ପୟୋଧି ତାହାଙ୍କୁ ଦେଖିଲା, ବିଧାନେ ତାହାଙ୍କୁ ପୂଜିଲା। ତକ୍ଷଣେ ଦିବ୍ୟ ସ୍ଥାନ ଦେଇ, ତହିଁ ବିଜୟ ଯୋଗ ଧ୍ୟାଇ। ସେଠାରେ ସର୍ବସୁରଗଣ ସେବିଲେ ଯେ ଜାନି ଯୋଗେଣ। ସିଦ୍ଧଚାରଣ ମୁନି ଜନେ, ଗନ୍ଧର୍ବ ଅପସରା ମାନେ। ସ୍ତବ ଯେ ନିତ୍ୟ କପିଳଙ୍କୁ, ସବଏ ସେବନ୍ତି ତାଙ୍କୁ। ନାନା ବିଧାନେ ସେବା କରି, ଦେବେ ସନ୍ତୋଷ ଦେବ ହରି। ସେଠାରେ ରହି ଯୋଗେ ମୁନି, ସାଂଖ୍ୟ ଆଚାର୍ଯ୍ୟ ମାନ ଘେନି। ତ୍ରୈଲୋକ୍ୟ ଜନେ ଶାନ୍ତି ପାଇ, ଯୋଗେ ଆପଣା ରୂପ ଧ୍ୟାଇ। ରହିବେ ବ୍ରହ୍ମକଳ୍ପ ଯାଏ, ଲୋକ ଶିକ୍ଷାରେ ଦେବରାଏ। ଶୁଣ ବିଦୁର ପୁଣ୍ୟ ଦେହା, ତୁ ମତେ ପଚାରିଲୁ ଯାହା। କପିଳ ଦେବହୂତିଙ୍କର ପବିତ୍ର ସୁଜ୍ଞାନ ବିଚାର। ଏହା ଯେ ଶ୍ରବଣେ ଶୁଣନ୍ତି, ଆନନ୍ଦେ ବଦନେ ଗୁଣନ୍ତି। ଯେ ସାଧୁ ସଭାଜନ ମଧ୍ୟେ ନିତ୍ୟ ଗାବନ୍ତି ମନ ଶୁଦ୍ଧେ। ସକଳ ପାପ ବିନାଶନ୍ତି, ଜନ୍ମ ମରଣୁ ନିସ୍ତରନ୍ତି। ଅଶେଷ ଜନ୍ମ ପାପ ଦହେ, ନିର୍ଭୟ ଚିତ୍ତେ ସୁଖେ ରହେ। ସେ ସର୍ବ ଗୋବିନ୍ଦ ଚରଣେ ଭକ୍ତି ଲଭନ୍ତି ପ୍ରତିକ୍ଷଣେ। ଅନ୍ତେ ଲଭଇ ହରି ସ୍ଥାନ, କେ କରିପାରୁ ଏହା ଅନ୍ୟ। ତୃତୀୟ ସ୍କନ୍ଧେ ଭାଗବତ କପିଳ ଜ୍ଞାନ ଉପାଖ୍ୟାତ। ମୈତ୍ରେୟ ବିଦୁର ଚରିତ 33 ଅଧ୍ୟାୟ ସମାପ୍ତ। ଏ ଯେ ପୁରାଣ ଭାଗବତ ପ୍ରାକୃତେ କଲି ଏହା ଗୀତ। କହି ଦାସ ଜଗନ୍ନାଥ, କହି ଜଗନ୍ନାଥ ଦାସ, ମୁଁ ତୁମ୍ଭ ଦାସଙ୍କର ଦାସ। କହଇ ଜଗନ୍ନାଥ ଦାସ, ମୁଁ ତୁମ୍ଭ ଦାସଙ୍କର ଦାସ। କହଇ ଜଗନ୍ନାଥ ଦାସ, ମୁଁ ତୁମ୍ଭ ଦାସଙ୍କର ଦାସ। ବୋଲନ୍ତୁ ଭକ୍ତଜନେ ଆହୁରି ଆନନ୍ଦେ ଏକବାର ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ତୃତୀୟ ସ୍କନ୍ଧେ ପ୍ରାକୃତବନ୍ଧେ କପିଳ ଦେବହୂତି ଜ୍ଞାନ ପ୍ରବୋଧନେ ନାମ ତ୍ରୟୋତ୍ରିଂଶ ଅଧ୍ୟାୟ। ଏଇଠାରେ ଭକ୍ତବନ୍ଧୁ, ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ସମାପ୍ତ ହୋଇଛି। ଆସନ୍ତା ଭାଗରେ ଆମେ ପାଠ କରିବା ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ। ଆସନ୍ତୁ ଏ ଭାଗକୁ ଏଇଠାରେ ସମାପ୍ତ କରିବା। ଭଗବାନଙ୍କ ପଦ ପଙ୍କଜରେ ଭକ୍ତିଯୁକ୍ତ ପ୍ରଣାମ ଜଣାଇ ଆଜି ଏଇଠାରେ ତୃତୀୟ ସ୍କନ୍ଧକୁ ସମାପ୍ତ କରିବା। ଭକ୍ତିଯୁକ୍ତ ପ୍ରଣାମ ଭଗବାନଙ୍କ ପଦ ପଦ୍ମରେ ସମର୍ପଣ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ।